ସମସ୍ତେ ଆସି ମଞ୍ଚ ନିକଟରେ ରୁହନ୍ତୁ। କୁହୁଣ୍ଡା ପଞ୍ଚାୟତ, ଆମେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା।
ମାହାଙ୍ଗା ବ୍ଲକର ଏକ SHG group ମାନଙ୍କର ଋଣ ମେଳା ଏଠି ଅନୁଷ୍ଠିତ ହେଇଛି। ଏହି ଋଣ ମେଳାରେ ପ୍ରାୟ ଆମେ 12 କୋଟି 82 ଲକ୍ଷ ଟଙ୍କା ଋଣ ପ୍ରଦାନ ବିଭିନ୍ନ SHG group ମାନଙ୍କୁ କରିଛୁ। ଏଥିରେ ପ୍ରାୟ 294 ଗୋଟି SHG group benefit ହେଇଛନ୍ତି। ପ୍ରାୟ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଉଥିବା SHG group ମାନଙ୍କୁ କୌଣସି ଗୋଟିଏ ଟଙ୍କାର ସୁଧ ଦେବାକୁ ପଡ଼ିବ ନାହିଁ। ଏବଂ ତା ସହିତ ମଧ୍ୟ ଆମେ ଯେଉଁମାନେ MBK CRP, ତାଙ୍କ ପୋଷାକ ବାବଦକୁ 1000 ଟଙ୍କା ଏବଂ ତାଙ୍କର ମୋବାଇଲ ବାବଦକୁ 5000 ଟଙ୍କା ଦେବାର ବ୍ୟବସ୍ଥା କରେଇଛୁ, ଯାହାଫଳରେ କି ଆମର ମିଶନ ଶକ୍ତି କାର୍ଯ୍ୟକ୍ରମ ଆହୁରି ଅଧିକ ତ୍ୱରାନ୍ୱିତ ହେବ ଏବଂ ମାଆମାନେ, ମହିଳାମାନେ ଅଧିକ ସ୍ୱାବଲମ୍ବନଶୀଳ ହେଇପାରିବେ ଏବଂ ମିଶନ ଶକ୍ତି ସଫଳ ହେଇପାରିବ। ସେଇ ଲକ୍ଷ୍ୟ ନେଇକି ଆଜିର ଏ କାର୍ଯ୍ୟକ୍ରମ। ମାହାଙ୍ଗା ବ୍ଲକ ଅଞ୍ଚଳର ମହିଳାମାନେ ସ୍ୱାବଲମ୍ବନଶୀଳ ହୁଅନ୍ତୁ, ନିଜ ଗୋଡ଼ରେ ନିଜେ ଛିଡ଼ା ହୁଅନ୍ତୁ, ନିଜକୁ ସମାଜ ଗଠନରେ ସାମିଲ କରାନ୍ତୁ, ଯେଉଁଥିପାଇଁ କି ଏ ମିଶନ ଶକ୍ତି କାର୍ଯ୍ୟକ୍ରମ। ଆଜି ବହୁ ସଂଖ୍ୟାରେ ମା ମାନେ, ଭଉଣୀମାନେ ଏଠି ଉପସ୍ଥିତ ରହିକି ଏ କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ମୁଁ ଋଣ ପାଇଁ ବହୁତ ଖୁସି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ବିଧାୟକଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଏଇ ଋଣ ପାଇଁ ଆମେ ବହୁତ ଉପକୃତ ହୋଇଛୁ। ଏଇ ଋଣ ଦ୍ୱାରା ଆମେ ବହୁତ ଆଗକୁ ଯାଇପାରିଛୁ, ଆମର କୃଷିର ଉନ୍ନତି ହୋଇପାରିଛି, ଆମର ଆର୍ଥିକ ଉନ୍ନତି ହୋଇପାରିଛି, ଆମେ ପିଲାମାନଙ୍କୁ ମଧ୍ୟ ମଣିଷ କରିବାରେ ସହାୟକ ହୋଇପାରିଛି। ଆମକୁ ହାଣ୍ଡିଶାଳରୁ ଆଣି ଏ ମଞ୍ଚ ଉପରେ ପହଞ୍ଚାଇବାରେ ମାନ୍ୟବର ବିଧାୟକଙ୍କୁ ବହୁତ ବହୁତ ଧନ୍ୟବାଦ।